ମୋ ନାଁ ସୁନାକର ଜେନା। ମୁଁ ସାଉଥ ବଲଣ୍ଡା ଜଗନ୍ନାଥ କଲୋନୀରେ ରୁହେ। ଏମସିଏଲ୍ରେ ସର୍ଭିସ୍ କରିଛି। ଆମେ ଦୀର୍ଘ 2001 ମସିହାରୁ ଆମେ ଏଠି ଏଇ ସ୍କୁଲ ସହିତ ଜଡ଼ିତ। ମାନେ ପୁଙ୍ଖାନୁପୁଙ୍ଖ ଭାବରେ କହିଲେ ଆମେ ସ୍କୁଲ ସହିତ ସହଯୋଗକାରୀ ହିସାବରେ ଆମେ ଜଡ଼ିତ। ଯେତେବେଳେ ଯାହା ସୁବିଧା ଅସୁବିଧା ହେଲା ଆମେ ସହଯୋଗ କରୁ। ତା ସହିତ ଯେହେତୁ ଆମେ ଜଣେ ସଂଗଠନରେ ରହିଛୁ, ସତ୍ୟସାଇ ସଂଗଠନରେ ରହିଛୁ, ସେଇ ସଂଗଠନ ତରଫରୁ ଆମେ ମଝିରେ ମଝିରେ ମାସକୁ ଥରେ ଆସିକି ସେବା କାର୍ଯ୍ୟ ମଧ୍ୟ କରାଯାଏ। ଆଉ ପିଲାମାନଙ୍କର ଭଲ ମନ୍ଦ ବୁଝାଯାଏ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଏ। ଆଉ ଏରିଆ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁକି ସବୁ ବିଭିନ୍ନ ପ୍ରକାର। ଆଜି ଯେଉଁ ସମ୍ମିଳନୀ କରାଯାଇଛି, ଆଜି ଏଇ ସମ୍ମିଳନୀରେ ସ୍କୁଲର ବହୁତ ଦୟନୀୟ ଅବସ୍ଥା ହେବାକୁ ଯାଉଛି ବା ହେଲାଣି ମଧ୍ୟ। କାହିଁକିନା ଯେହେତୁ 2018 ମସିହାରେ ସ୍କୁଲ ଅନୁଦାନ ପାଇଲା ପରେ, ସରକାରୀ ଅନୁଦାନ ପାଇଲା ପରେ 2020ରୁ ପୁଣି ଡିଷ୍ଟର୍ବ ହୋଇଯାଇଛି। ସେମାନଙ୍କର ଅନୁଦାନ ଫେରେଇ ନିଆଯାଇଛି। ସରକାର ବୈମାତୃକ ହିସାବରେ ତାଙ୍କୁ ଫେରେଇ ନେଇଯାଇଛି ତାଙ୍କର ଯେଉଁ ଅନୁଦାନ ଦେଉଥିଲା। ପିଲାମାନେ ବହୁତ ଅସୁସ୍ଥ, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆମେ ସେଇଟା ଦେଖିକିରି ଆଉ କିଛି ଉପାୟ ନ ପାଇ ବାଧ୍ୟ ହେଇକି ଆମେ ଦ୍ୱାରସ୍ଥ ହେଇଛୁ ଏଇ ମିଡ଼ିଆ ମାଧ୍ୟମରେ ଯେ ସରକାରକୁ ଜଣାଉଛୁ, ଯେଉଁ ଅନୁଦାନ ଫେରେଇ ନେଇଯାଇଛନ୍ତି ତାକୁ ପୁନରାବୃତ୍ତି କରାଯାଉ, ତାଙ୍କୁ ଦିଆଯାଉ। ଆଉ ତା ସହିତ ଯେଉଁ ଷ୍ଟାଫ୍ ମାନେ ବିରୁଦ୍ଧ କରିକିରି, ରାଗ ରୁଷା କରିକି ସେମାନେ ଓହରି ଯାଇଛନ୍ତି ସ୍କୁଲରୁ, ଆଉ ସରକାରକୁ ଲାଞ୍ଛନା ରୂପ ଦେଇକିରି ହାଇକୋର୍ଟକୁ ମଧ୍ୟ ଯାଇଛି କେସ୍। ତେଣୁ ତାକୁ ସେଇ ଷ୍ଟାଫ୍ମାନଙ୍କୁ ଆମେ ପ୍ରାୟ ଅନୁରୋଧ କରୁଛୁ ସରକାରଙ୍କୁ, ସେଇ ଷ୍ଟାଫ୍ମାନଙ୍କୁ ବଦଳେଇକି ଦୁସରା ଷ୍ଟାଫ୍ ଦେଇକି ଆକୁ ପୁଣି ଅନୁଦାନ ଦିଅନ୍ତୁ ଆଉ ସ୍କୁଲକୁ ପୂର୍ବ ପରି ଚାଳନା କରନ୍ତୁ। ଧନ୍ୟବାଦ।
ମୋ ନାଁ ହେଉଛି ହରମୋହନ ମିଶ୍ର। ନକୁଳଚନ୍ଦ୍ର ସହଦେବ ଅନୁଷ୍ଠାନର ମୁଁ ସଭାପତି ଦାୟିତ୍ୱରେ ଅଛି। ଏହି ଅନୁଷ୍ଠାନଟି 2001 ମସିହାରୁ, ସ୍ୱତନ୍ତ୍ର ଦୃଷ୍ଟିହୀନ 2001 ମସିହାରୁ ଆରମ୍ଭ ହୋଇଥିଲା ଏଇ ବନ୍ୟାଞ୍ଚଳ ଭିତରେ। ତେଣୁ 2000 ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ବହୁତ ସୁବିଧା ଅସୁବିଧାରେ ଏଇ ଅନୁଷ୍ଠାନଟିକି ଆମେ ଆରମ୍ଭ କରିଥିଲୁ ଓ ଆଜି ପର୍ଯ୍ୟନ୍ତ ସେଇଟା ବିନା ସରକାର ଅନୁଦାନରେ ଆମେ ଚଳେଇ ଆସିଥିଲୁ। 2018-19ରେ ଏଇ ଅନୁଷ୍ଠାନଟା ସରକାର ଅନୁଦାନ ପାଇଲା। ଅନୁଦାନ ପାଇଲା ପରେ ଏ ଅନୁଷ୍ଠାନଟି 2 ବର୍ଷ ସୁରୁଖୁରୁରେ ଚାଲିଲା। ପ୍ରଶ୍ନ ଗୋଟେ ଉଠୁଛି ଯେ ଅନୁଷ୍ଠାନଟି 2 ବର୍ଷ ଯଦି ସୁରୁଖୁରୁରେ ଚାଲିଲା ପରେ, ଅନୁଦାନ ପାଇଲା ପରେ ଏଭଳିଆ କ'ଣ ପରିସ୍ଥିତି ହେଲା ଏ ଅନୁଷ୍ଠାନରେ ଯେ ଆଜି କ'ଣ ଅସୁବିଧା ହେଲା ସରକାରଙ୍କର ଯେ ଅନୁଷ୍ଠାନକୁ ବନ୍ଦ କରିବାକୁ ରେଡ଼କ୍ରସକୁ ଦାୟିତ୍ୱ ଦେଲେ? ଏଇଟା ଅତି ବୈମାତୃକ ବିଚାରଧାରା ରଖିଛନ୍ତି ସରକାର ମାନେ ସ୍ତରରେ ଜିଲ୍ଲାପାଳ। ମୁଁ ଜିଲ୍ଲାପାଳଙ୍କୁ ଏଥିରେ ବି ଅନୁରୋଧ କରିଥିଲି ଜିଲ୍ଲାପାଳଙ୍କୁ ଯେ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ୟାକୁ ଇନକ୍ୱାରି କରନ୍ତୁ, ତଦାରଖ କରନ୍ତୁ ଯେ ଅନୁଷ୍ଠାନରେ ଯଦି କୌଣସି ଅବହେଳା ହେଇଛି ବା କାହା ପ୍ରତି ପକ୍ଷପାତର ବିଚାରଧାରା ନୀତି ଅବଲମ୍ବନ କରାଯାଇଛି, ତେଣୁ ତାହେଲେ ଆପଣ ଯଦି ପୁଙ୍ଖାନୁପୁଙ୍ଖ ବିଚାର କଲା ପରେ ଯଦି ଆପଣ ତଥାତଥ ସତ୍ୟତା ଏଥିରେ ପାଇବେ, ତାହେଲେ ଆପଣ ଯାହା ଏଥିରେ ଆପଣଙ୍କର ସରକାର ତରଫରୁ ନୀତି ନିୟମ ଅଛି ତାହାକୁ ଆପଣ ଇଏ ଏଥିରେ ଦାୟୀ କରି ଆପଣ ଅନୁଷ୍ଠାନକୁ ବନ୍ଦ କରିପାରିବେ। କିନ୍ତୁ ବିନା ପୁଙ୍ଖାନୁପୁଙ୍ଖ ବିଚାର ନ କରି ଅନୁଷ୍ଠାନକୁ ତୁରନ୍ତ ବନ୍ଦ କରିଦେବା ଏ ଏକ ବେମାତ୍ମକ ବିଚାରଧାରା ରହିଲା ସରକାରଙ୍କର। ମୁଁ ଏଥିରେ ଅନୁଷ୍ଠାନର ସଭାପତି ଦାୟିତ୍ୱରେ ଅଛି, ତେଣୁ ମୁଁ ଅନୁରୋଧ କରିବି ଏଇ ସରକାର ଜିଲ୍ଲାପାଳଙ୍କୁ ବା ଆମର ସରକାରଙ୍କୁ ଯିଏ ଏଥିରେ ହସ୍ତକ୍ଷେପ କରି ଆଜି ଅନୁଷ୍ଠାନକୁ ବନ୍ଦ କରିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଏଭଳିଆ ଏଠି ଯେଉଁ ଭଳିଆ ମାନେ ଅସହାୟ ମାନେ ବାଳକ ବାଳିକା, ଅନ୍ଧ ମୂକ ବଧିର, ଇଏ ହେଉଛି ଏକ ଅନ୍ଧ ମୂକ ବଧିର, ଇଏ କୌଣସି ସାଧାରଣ ସ୍କୁଲ ନୁହେଁ। ଏହା ପ୍ରତି ବୈମାତୃକ ବିଚାରଧାରା ନ ରଖି ଏକ ଉନ୍ନତ ଉତ୍ତମ ବିଚାରଧାରା ଭିତରେ ୟାକୁ ଗ୍ରହଣ କରି କେଉଁଭଳି ଭାବରେ ଏ ଅନୁଷ୍ଠାନଟା ପୂର୍ଣ୍ଣ ମାନେ ପରିଚାଳନା ହୋଇପାରିବ, ଫେର ଯେଉଁଭଳିଆ ବ୍ୟବସ୍ଥା ଭିତରେ ଅନୁଷ୍ଠାନଟା 2001 ମସିହାରୁ ଚାଲି ଆସୁଥିଲା ସେଭଳିଆ ଚାଲିବ, ସେଭଳିଆ ବିଚାରଧାରା ରଖି ଆଉ ଥରେ ଅନୁଷ୍ଠାନ ପ୍ରତି ସହଜେ ଅନୁକମ୍ପା କଲେ ଆମେ ଆମର ଅନୁଷ୍ଠାନର ସଭାପତି ତଥା ଅନୁଷ୍ଠାନର ସାଧାରଣ ସମ୍ପାଦକ ତଥା ଅନ୍ୟାନ୍ୟ କର୍ମଚାରୀମାନେ ଆପଣଙ୍କୁ ଉପକୃତ ହେବୁ। ତେଣୁ ମୁଁ ଏତିକି ଆପଣଙ୍କୁ ବିନୀତ ଅନୁରୋଧ ଯେ ଆପଣମାନେ ଏହାକୁ ତୁରନ୍ତ ଅନୁଷ୍ଠାନକୁ କିପରି ଭାବରେ ଚାଲିବ ତା ପ୍ରତି ଦୃଢ଼ ବିଚାରଧାରା ରଖି, ଉତ୍ତମ ବିଚାରଧାରା ରଖି, ବିବେକ ଜ୍ଞାନର ପରିଚୟ ଦେଇ ଆପଣ ଆଉ ଥରେ ଏଇ ଅନୁଷ୍ଠାନକୁ ଚଲାନ୍ତୁ। ମୁଁ ମୋ ତରଫରୁ ସମସ୍ତଙ୍କର ଏ ଯେଉଁ ଅନୁଷ୍ଠାନରେ କାର୍ଯ୍ୟରତ ଯେଉଁ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କ ତରଫରୁ ମୁଁ ବିନୀତ ଅନୁରୋଧ ଯେ ଆପଣମାନେ ବନ୍ଦ କରିବା ଭିତରେ ଦାୟୀ କିଏ? ଆମେ ଭାବୁଛୁ ଯେ ଆମର ତୁରନ୍ତ ୟା ଉପରେ CBI enquiry କରାଯାଉ। ଯଦି ଏତେ ତଥ୍ୟାତଥ୍ୟ କିଛି ପାଇବେ, ତାହେଲେ ଅନୁଷ୍ଠାନକୁ ବନ୍ଦ କଲେ ଆମର କୌଣସି ପ୍ରକାର ଏଥିରେ ଦ୍ୱିଧାମତ ନାହିଁ। ତେଣୁ ଅଫିସରମାନଙ୍କ ଉପରେ CBI ଯାଞ୍ଚ କରାଯାଉ। ଏହାକୁ କାହିଁକି ଯେ ବନ୍ଦ କଲେ, ୟା ଭିତରେ କାରଣ କ'ଣ, ୟା ଉପରେ ପୁଙ୍ଖାନୁପୁଙ୍ଖ ବିଚାର କରାଯାଉ, ଦାୟୀ ରହିବ।